ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଗୋଟିଏ ସୁନ୍ଦର କଥା ନେଇଛୁ। ଇଏ କିଏ? ପିତାମହ ଭୀଷ୍ମ, ଅତିଥି ବୀର। ଯେତେ ଚରିତ୍ର ଅଛନ୍ତି ମହାଭାରତ ଭିତରେ, ଯେତେ ଚରିତ୍ର ଅଛନ୍ତି, ଭୀଷ୍ମଙ୍କ ଭଳି ଚରିତ୍ର ନାହିଁ। ଆଜନ୍ମ ବ୍ରହ୍ମଚାରୀ। ତାଙ୍କ ବାପା ଶାନ୍ତନୁଙ୍କୁ କଥା ଦେଇଛନ୍ତି ଭୀଷ୍ମ, ବାବା ମୁଁ ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କଥା ଦଉଛି ତମକୁ, ହସ୍ତିନାପୁରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମୁଁ ନ କରିବା ଯାଏ ମୁଁ କେବେ ଦେହ ଛାଡ଼ିବିନି, ମୁଁ କେବେ ଆଖି ବୁଜିବିନି, ହସ୍ତିନାପୁର ଯେ ପର୍ଯ୍ୟନ୍ତ ସୁରକ୍ଷିତ ନ ହେଇଛି। ଇଏ ଥିଲା ଭୀଷ୍ମଙ୍କର ଅନ୍ତିମ କଥା। ଯେଉଁଦିନ ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ ନିମନ୍ତ୍ରଣ କଲା ଅଷ୍ଟମ ଦିନ ଯୁଦ୍ଧ କରିବା ପାଇଁ, ସେନାପତି ଦାୟିତ୍ୱ ଦେଲା, ଭୀଷ୍ମ ହେବେ ଆଜି ସେନାପତି। ବାପାମାନେ, ସେନାପତି ଯେତେବେଳେ ଭୀଷ୍ମ ହେଲେ, ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ କହିଲା, ପିତାମହ ଆପଣ ଜାଣିଛନ୍ତି, ଆପଣ ସେନାପତି ହେବା ପରେ ପାଣ୍ଡବ ଶିବିରରେ କୋଳାହଳ ପଡ଼ିଗଲାଣି। କାହିଁକିନା ଭୀଷ୍ମ ତ ଅମର ନା, ଭୀଷ୍ମ ତ ମରିବେନି, ଇଚ୍ଛା ମୃତ୍ୟୁବର ପାଇଛନ୍ତି। ଏ ଅମର ଭୀଷ୍ମଙ୍କୁ ମାରିବ କିଏ? ସମସ୍ତଙ୍କ ପାଣ୍ଡବ ଶିବିରରେ କୋଳାହଳ ପଡ଼ିଗଲାଣି ପିତାମହ। ହଁ, ଭଗବାନ କୃଷ୍ଣ ଅବଶ୍ୟ ତାଙ୍କ ପଟରେ ଅଛନ୍ତି, କିନ୍ତୁ ହେଲେ କ'ଣ ହବ? ସେ ତ ନିୟମ କରିଛନ୍ତି ନା, ଯୁଦ୍ଧରେ ଅସ୍ତ୍ର ଧରିବେନି, କ'ଣ ହବ? ଅସ୍ତ୍ର ହେଲେ ଧରିଲେ ସେ ଟିକେ ଯୁଦ୍ଧ କରନ୍ତେ, ସେ ତ ନିୟମ କରିଛନ୍ତି ଅସ୍ତ୍ର ଧରିବେନି। ଭୀଷ୍ମ ଏଇଠି ଅନେଇଲେ ଦୁର୍ଯ୍ୟୋଧନ ମୁହଁକୁ। ଏ ଦୁର୍ଯ୍ୟୋଧନ, କୃଷ୍ଣ ନିୟମ କରିଛନ୍ତି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ, ଏଇଆ ତ? ନା। ହଁ। ଭୀଷ୍ମ ଅନେଇଲେ, କହିଲେ ଦୁର୍ଯ୍ୟୋଧନ ମୁଁ କିଏ? ନା ଆପଣ ଗଙ୍ଗାପୁତ୍ର ଭୀଷ୍ମ। ଭୀଷ୍ମ କହିଲେ, ନିୟମ ଗଙ୍ଗା ଜନନୀ କୋ, ମୁଁ ମୋ ଗଙ୍ଗା ମା ନାଁରେ ନିୟମ କରିକି କହୁଛି ହେ ଦୁର୍ଯ୍ୟୋଧନ, ତ୍ରିବାର ସତ୍ୟ କରି କହୁଛି ହେ ଭୀଷ୍ମ, ମୁଁ ଯଦି ଠିକ ଦେବବ୍ରତ ହେଇଥାଏ, ଶାନ୍ତନୁ ବିହାରୀ ହେଇଥାଏ, କୃଷ୍ଣଙ୍କ ହାତରେ ମୁଁ ଅସ୍ତ୍ର ଧରେଇ ଦେବି। ଦୁର୍ଯ୍ୟୋଧନ କହିଲେ, ନାଇଁ ଏଟା ହବନି ଆଜ୍ଞା। କାହିଁକି କହିଲେ? ସିଏ ପରା ସ୍ୱୟଂ ଭଗବାନ ନା, ତାପରେ ସିଏ ପରା ସତ୍ୟ କରିଛନ୍ତି, ମୋ ପାଖରେ ବି ସତ୍ୟ କରିଛନ୍ତି ସିଏ, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବିନି, ଏପର୍ଯ୍ୟନ୍ତ ବି ଅସ୍ତ୍ର ଧରି ନାହାନ୍ତି ସିଏ, ଅସ୍ତ୍ର ଧରିବେନି ଆଜ୍ଞା ସିଏ, ଆପଣ କାହିଁକି ନିୟମ କରୁଛନ୍ତି, ଆପଣ ନିୟମ ଭାଙ୍ଗିଯିବ। ଭୀଷ୍ମ କହିଲେ, ନା, ମୋ ନିୟମ ପର୍ବତ ଭଳି ଅଟଳ, ମୁଁ ନିୟମ କରି କହୁଛି ମୁଁ କୃଷ୍ଣଙ୍କ ହାତରେ ଅସ୍ତ୍ର ଧରେଇ ଦେବି, ଦେବି, ଦେବି। ଆଜ୍ଞା ଜ୍ଞାନୀ ଭକ୍ତବୃନ୍ଦ ମାନେ, କ'ଣ ହେଲା? ଯୁଦ୍ଧ ଆରମ୍ଭ ହେଇଗଲା। ଗୋଟାଏ ପଟରେ ଅର୍ଜୁନ, ଗୋଟେ ପଟରେ ଭୀଷ୍ମ। ଏମିତି ପ୍ରଥମ ଭୀଷ୍ମ ଯୋଉ ସରଟା ମାରିଲେ, ଏ ସରଟା ସିଧା ଗଲା କୃଷ୍ଣଙ୍କ ପାଦ ତଳେ, ଏମିତି ମୁଣ୍ଡିଆଟା ମାରିକି ସର ଫେରି ଆସିଲା। ପ୍ରଥମ ସର ମାନେ ଭୀଷ୍ମ ଠିକ ଜାଣିଛନ୍ତି ଇଏ କୃଷ୍ଣ ହେଉଛନ୍ତି ସ୍ୱୟଂ ଗତି ମୁକ୍ତିଦାତା, ମୁଖ୍ୟ ପ୍ରଦାତା। ଭୀଷ୍ମ ଠିକ ଜାଣିଛନ୍ତି। ମନେ ମନେ ଗୁଣୁ ଗୁଣୁ ହେଇକି ଭୀଷ୍ମ ସବୁବେଳେ ଗାଆନ୍ତି, ସବୁବେଳେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱ ମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସବୁବେଳେ ଗାଆନ୍ତି କୃଷ୍ଣ।
କୃଷ୍ଣ କୃଷ୍ଣ। ପ୍ରଥମ ସରଟା କୃଷ୍ଣଙ୍କ ପାଦ ତଳେ ପଡ଼ିଲା। କୃଷ୍ଣ ଡାକିଲେ, ଅର୍ଜୁନ, ଆରେ ସର ମାର, ମାର ସର। ଅର୍ଜୁନ କହିଲେ, ସଖା, କ'ଣ କହୁଛୁ? ମୋର ମନେ ଅଛି, ମୁଁ ଯେତେବେଳେ କୁନି ଛୁଆ ହେଇଥିଲି ନା, ଏଇ ପିତାମହ ଭୀଷ୍ମଙ୍କର ଏମିତି ଆଙ୍ଗୁଳି ଧରିକି ମୁଁ ବାଟ ଚାଲିଛି। ଏମିତି ଆଙ୍ଗୁଳି ଧରିକି ମୋତେ ଚଲେଇ ଚଲେଇ ନେବେ, ମୋ ଗାଲକୁ ଏମିତି ଟିକେ ଟିପି ଦେଉଥିବେ, ଏମିତି ମୋତେ ବୁଲାନ୍ତି, କୋଳରେ ବସେଇକି ଗେଲ କରନ୍ତି। ତାଙ୍କ ଦାଢ଼ି ମୁଁ ଆଉଁସି ଦିଏ ତାଙ୍କ କୋଳରେ ବସି। ମୋ ମୁଣ୍ଡରେ ଏମିତି ହାତ ବୁଲେଇକି କହନ୍ତି, ବଂଶର ସମ୍ମାନ ରଖିବୁ ରେ ଅର୍ଜୁନ। ଏମିତି ମୋ ମୁଣ୍ଡରେ ହାତ ଦେଇ କହନ୍ତି। କେମିତି ସେ ହାତଟା ଉଠିବ ତାଙ୍କ ଉପରକୁ ସର ମାରିବାକୁ? କୃଷ୍ଣ କହିଲେ, ଅର୍ଜୁନ, ଇଏ ଭାବପ୍ରବଣ ହବାର ସମୟ ଇଏ ନୁହଁ, ଆରେ ମାର ସର। ଅର୍ଜୁନ ହାତ ଉଠେଇଲେ ଧନୁଶର, ମାରିଲେ ସର। ଭୀଷ୍ମ ମାରିଲେ ସର, ଅର୍ଜୁନ ମାରିଲେ ସର, ଭୀଷ୍ମ ମାରିଲେ ସର, ଅର୍ଜୁନ ମାରିଲେ ସର। କିନ୍ତୁ ଅର୍ଜୁନଙ୍କର କୌଣସି ସର କାମ କଲାନି। ଭୀଷ୍ମ ଏମିତିଆ ସର ମାରିଲେ, ଅର୍ଜୁନର ବାଜୁବନ୍ଧ ଛିଡ଼ିଗଲା, କିରୀଟ ଛିଡ଼ିଗଲା, କୁଣ୍ଡଳ ଛିଡ଼ିଗଲା, ମୁକୁଟ ଛିଡ଼ିକି କୁଆଡ଼େ ପଡ଼ିଲା। ହଁ, ଦେହ ସାରା ସର ଗୁଡ଼ାକ ବାଜିକି ମନ୍ଦାର ଫୁଲ ଭଳିଆ ହେଇଗଲାଣି, ରକ୍ତ ଚାରିଆଡ଼ୁ ଝରିଲାଣି। ଏଇଥିପାଇଁ ତ ତାଙ୍କ ନାଁ ପିତାମହ ଭୀଷ୍ମ। ଦ୍ୱାଦଶ ଭାଗବତ ଭିତରେ ଏଇଥିପାଇଁ ତ ତାଙ୍କ ନାଁ ଅଛି। କଣ ଆଜ୍ଞା ଦ୍ୱାଦଶ ଭାଗବତ? ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ୟନକ ଭୀଷ୍ମ ବଲି ବୈୟାସକିର୍ବୟମ। ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଛନ୍ତି ଏ ଶ୍ଲୋକ। ସେଇଥିପାଇଁ ତ ଦ୍ୱାଦଶ ଭାଗବତ ଭିତରେ ଭୀଷ୍ମଙ୍କ ନାଁ ଅଛି। ହଁ, କାରଣ ତାଙ୍କ ଭଳିଆ ବୀର ତ ଦ୍ୱାପର ଯୁଗରେ କେହି ବି ନାହାନ୍ତି। ତାଙ୍କ ସହିତ ଯୁଦ୍ଧ କରିବାଟା କ'ଣ ସହଜ କଥା ପଡ଼ିଛି ଭାବୁଛ ସଖା? କୃଷ୍ଣ କହିଲେ, ଆଜି ଯଦି ନ ପାରିବୁ ତାହେଲେ ଯୁଦ୍ଧକୁ କାହିଁ ଆସୁଥିଲୁ? ଆରେ ସର ମାରୁନୁ। ଅର୍ଜୁନ କହିଲେ, ମୁଁ ତ ଯେତେ ସର ମାରୁଛି କାମ କରୁନି, ମୁଁ କରିବି କ'ଣ? ସବୁ ସର ଗୁଡ଼ାକ ମୋର ନିଷ୍ଫଳ ହେଇଯାଉଛି। ଯେତେବେଳେ ଦେଖିଲେ ଅର୍ଜୁନର ସର ସବୁ ନିଷ୍ଫଳ ହେଇଗଲା, କୃଷ୍ଣ କଲେ କ'ଣ ଆଜ୍ଞା? ନିଜ ସଖାକୁ ରକ୍ଷା କରିବା ପାଇଁ ଡେଇଁ ପଡ଼ିଲେ ରଥରୁ ନିଜେ ଭଗବାନ କୃଷ୍ଣ। ଯେତେବେଳେ ଡେଇଁ ପଡ଼ିଲେ, ଭୀଷ୍ମ ସର ନ ମାରିକି ଏମିତିକି ଠିଆ ହେଇଗଲେ, ଧନୁଶର ଧରିଛନ୍ତି ହାତରେ, ଏମିତି ଠିଆ ହେଇଗଲେ। କୃଷ୍ଣ ଡେଇଁ ପଡ଼ିଲେ ରଥରୁ, ଡେଇଁ ପଡ଼ି ତଳେ ପଡ଼ିଥିଲା ଗୋଟେ ଭଙ୍ଗା ରଥ ଚକଟେ, ଏ ରଥ ଚକଟାକୁ ଏମିତି ଉଠେଇଲେ, ରଥ ଚକଟେ ଉଠେଇଲେ ଏମିତି ହାତରେ ହାତରେ ଉଠେଇ ଦୌଡ଼ିଲେ ଭୀଷ୍ମଙ୍କ ରଥ ପାଖକୁ, ମାନେ ଫୋପାଡ଼ିକି କଚାଡ଼ିକି ମାରିଦେବେ। ଯେତେବେଳେ ଦୌଡ଼ିଲେ, ଭୀଷ୍ମ ଅନେଇଲେ, ଭଗବାନ କୃଷ୍ଣ ନିଜେ ରଥ ଚକ ମାନେ ନିଜେ ହାତରେ ଅସ୍ତ୍ର ଧରି ଦୌଡ଼ିକି ଆସୁଛନ୍ତି ତାଙ୍କୁ ମାରିବା ପାଇଁ। ଧନୁଶରକୁ ଥୋଇଦେଲେ ଭୀଷ୍ମ ରଥ ଉପରେ, ଏମିତି ହାତକୁ ଯୋଡ଼ିଦେଲେ, ମତେ ମାରିବ? ମାର ଡାଲୋ କେଶବ, ମତେ ମାରିଦିଅ, यही तो मैं चाहता हूं, ମୁଁ ତ ଏଇଆ ଚାହେଁ, ମତେ ମାରିଦିଅ, मार डालो केशव, मुझे मार डालो, यही तो मैं चाहता हूं ना। ହଁ, କେଡେ ଦୟାଳୁ ତମେ, କେଡେ ଦୟାଳୁ ତମେ। ନିୟମ କରିଥିଲ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବ ନାହିଁ, ଆଉ ମୁଁ ନିୟମ କରିଥିଲି, ମୋ ଗଙ୍ଗା ମାର ରାଣ ଖାଇ କହିଥିଲି ମୁଁ ତମ ହାତରେ ଅସ୍ତ୍ର ଧରେଇ ଦେବି। ତମେ କେଡେ ଦୟାଳୁ ଠାକୁରେ, କେଡେ ଦୟାଳୁ ତମେ। ତମେ ଚିନ୍ତା କଲ ମୋ ସତ୍ୟ ପଛକେ ଭାଙ୍ଗି ଯାଉ, ମୋର ଅତି ପ୍ରିୟ ଭକ୍ତ ଭୀଷ୍ମର ସତ୍ୟଟା ରକ୍ଷା ହଉ, ଏଇଆ ନା? ମୋ ସତ୍ୟ ରକ୍ଷା କରିବା ପାଇଁ ଭଗବାନ ତମେ ନିଜ ସତ୍ୟକୁ ଭାଙ୍ଗିଦେଲ ନା? କେଡେ ଦୟାଳୁ ତମେ। କୃଷ୍ଣଙ୍କ ହାତରୁ ସେ ରଥ ଚକଟା ଖସି ପଡ଼ିଲା ତଳେ। ଭୀଷ୍ମ ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, मार डालो मुझे केशव, मुझे मार डालो, मैं मरना चाहता हूं, मुझे मार डालो ना। କୃଷ୍ଣ ଅନେଇଲେ ଭୀଷ୍ମଙ୍କ ମୁହଁକୁ, ଭୀଷ୍ମଙ୍କ ମୁହଁରୁ ଯେମିତି ଗୋଟେ ତେଜ ବାହାରୁଥାଏ। କୃଷ୍ଣ ଅନେଇଲେ, ଅଳ୍ପ ଟିକିଏ ହସିଦେଲେ, ଫେରିଆସିଲେ ପୁଣି ଅର୍ଜୁନଙ୍କ ରଥକୁ। ଆରମ୍ଭ ହେଲା ଯୁଦ୍ଧ, ଘମାଘୋଟ ଲଢ଼େଇ ଆରମ୍ଭ ହେଲା। ଗୋଟେ ପଟରେ ଭୀଷ୍ମ, ଗୋଟେ ପଟରେ ଅର୍ଜୁନ। ଯେତେ ଯାହା କଲେ ଅର୍ଜୁନ କିଛି କରିପାରୁନାହାନ୍ତି। ଆଉ ଅନେକ ବାର ଭୀଷ୍ମ ଜାଣି ଜାଣିକା ଅର୍ଜୁନକୁ ବଞ୍ଚଉଛନ୍ତି। ମାନେ ଅର୍ଜୁନ ସରଟା କାମ କଲାନି, ଭୀଷ୍ମ ଗୋଟେ ସର ମାରିଦେଲେ ଅର୍ଜୁନ ସାଥିରେ ଗଳି ଯାଆନ୍ତା। ଭୀଷ୍ମ ଜାଣିକି ଟିକେ ଠିଆ ହେଇଯିବେ, ସର ମାରିବେନି। କାହିଁ କହିଲେ? ଆଙ୍ଗୁଳି ଧରିକି ପରା ବାଟ ଚଲା ଶିଖେଇଛନ୍ତି ଭୀଷ୍ମ। କୋଳରେ ବସେଇକି ପରା ଚୁମା ଦେଇଛନ୍ତି, କୁନି ଛୁଆ ବେଳେ ଖୁଆଇ ଦେଇଛନ୍ତି, ମୁଣ୍ଡରେ ହାତ ରଖିକି ଆଶୀର୍ବାଦ କରିଛନ୍ତି। ଏ ସବୁ ଗୁଡାକ କ'ଣ ନିଷ୍ଫଳ ହେଇଯିବ? କିଛି କିଛି କୌଣସି ସର ସେମିତି ମାରନ୍ତିନି ଭୀଷ୍ମ। ଭାରି ଭଲ ପାଆନ୍ତି ନା ଅର୍ଜୁନକୁ, ବହୁତ ଭଲ ପାଆନ୍ତି ଭୀଷ୍ମ ଅର୍ଜୁନକୁ। ଯେତେବେଳେ କେହି କାହାକୁ ନ ପାରିଲେ, କୃଷ୍ଣ ଦେଖିଲେ ଅଡୁଆ ହେଇଯିବ। ଆଉ ଭୀଷ୍ମଙ୍କ ହାତରେ ଧନୁଶର ଥିବା ପର୍ଯ୍ୟନ୍ତ ସ୍ୱୟଂ ଇନ୍ଦ୍ର ଯମ ଯଦି ଆସିକି ଅର୍ଜୁନକୁ ସହାୟତା କରନ୍ତି ମଧ୍ୟ କେହି ପାରିବେନି। ଭୀଷ୍ମଙ୍କ ହାତରେ ଧନୁର୍ବାଣ ଥିବା ପର୍ଯ୍ୟନ୍ତ କେହି ବି ମାରିପାରିବେନି। ତାଙ୍କ ହାତରୁ ଧନୁଶର ଖସିବା ଦରକାର। କ'ଣ କରିବେ, କେମିତି ଖସେଇବେ? ଭଗବାନ କୃଷ୍ଣ ଚିନ୍ତା କଲେ ଗୋଟିଏ ବାଟ ଅଛି। ଗୋଟିଏ ବାଟ କଲେ ଭୀଷ୍ମଙ୍କ ହାତରୁ ଧନୁଶର ଖସିବ, ଆମେ ଭୀଷ୍ମଙ୍କୁ ମାରିପାରିବା। କ'ଣ ସେ ବାଟ? ନା ଶିଖଣ୍ଡୀକୁ ଡକାଯାଉ। ସେଇଆ ହେଲା। ଭୀଷ୍ମ ସମସ୍ତଙ୍କ ସହିତ ଯୁଦ୍ଧ କରିବେ, କେବେ ନାରୀ ସହିତ ଯୁଦ୍ଧ କରିବେନି କିମ୍ବା କିନ୍ନରଙ୍କ ସହିତ କେବେ ବି ଯୁଦ୍ଧ କରିବେନି। ଏକଥା କୃଷ୍ଣ ଭଲ କି ଜାଣିଛନ୍ତି। ଏଇଠି ଅର୍ଜୁନ ପଚାରିଥିଲା କୃଷ୍ଣଙ୍କୁ, ସଖା, ଆମେ ଯଦି ଶିଖଣ୍ଡୀର ସହାୟତା ନିଅନ୍ତି ତାହେଲେ ପରେ ଲୋକମାନେ ଆମକୁ ନିନ୍ଦା କରିବେନି ତ? ଆମେ ପାରିଲେ ନାହିଁ ବୋଲି ଗୋଟିଏ କିନ୍ନରର ସହାୟତା ନେଇକି ଆମେ ଜିତିଲେ, ଏଇଟା ମୁଁ ଲୋକ ନିନ୍ଦା କରିବେନି ତ? କୃଷ୍ଣ କହିଲେ, ଆରେ ନିନ୍ଦା କାହିଁ ଶୁଣୁଛୁ? ନିନ୍ଦା ପ୍ରଶଂସା ହାନି ଲାଭ ଆକୁ କିଏ ପଚାରେ? ବର୍ତ୍ତମାନ ଆମ ଆଗରେ ଗୋଟିଏ ଲକ୍ଷ୍ୟ, ଆମେ ଯୁଦ୍ଧ କେମିତି ଜିତିବା। ଅର୍ଜୁନଙ୍କ ଆଗରେ ଠିଆ ହେଲା ଶିଖଣ୍ଡୀ, ଅର୍ଜୁନ ରହିଲେ ଶିଖଣ୍ଡୀ ପଛରେ। ଯେତେବେଳେ ଯୁଦ୍ଧକ୍ଷେତ୍ର ଭିତରକୁ ଭୀଷ୍ମଙ୍କ ସାମ୍ନାକୁ ଯାଆନ୍ତି, ଭୀଷ୍ମ ଅନେଇ ଦେଲେ, ଆରେ ଇଏ କ'ଣ? ମୁଁ ଯୁଦ୍ଧ କାହା ସାଙ୍ଗରେ କରିବି? ଏ ଶିଖଣ୍ଡୀ କିଏ କି ଆଜ୍ଞା? ଏ ଶିଖଣ୍ଡୀ ହେଉଛି ଅମ୍ବା କନ୍ୟା। ଯୋଉ ଝିଅମାନଙ୍କର ସ୍ୱୟଂବର ସଭାରୁ ଉଠେଇ ଆଣିଥିଲେ ଭୀଷ୍ମ, ତାଙ୍କ ଭାଇ ଚିତ୍ର ବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ ଏମାନଙ୍କ ପାଇଁ ଉଠେଇ ଆଣିଥିଲେ। ଅମ୍ବା, ଅମ୍ବିକା, ଅମ୍ବାଳିକା କନ୍ୟା। ଏ ଯୋଉ ଅମ୍ବା କନ୍ୟା, ଇଏ ଭୀଷ୍ମଙ୍କର ପ୍ରତିଶୋଧ ନେବା ପାଇଁ ଜନ୍ମ ହେଇଥିଲା ଶିଖଣ୍ଡୀ ରୂପରେ। ଇଏ ହେଲା ଅମ୍ବା କନ୍ୟା, ପ୍ରତିଶୋଧ ନେବ ଭୀଷ୍ମଙ୍କର। ଅର୍ଜୁନ ଅଛନ୍ତି ଶିଖଣ୍ଡୀ ପଛରେ। ଭୀଷ୍ମ ଚାହିଁଦେଲେ ଶିଖଣ୍ଡୀ, ଏମିତି ଉପରକୁ ଅନେଇ ଦେଲେ, ବାବା ସରିଗଲା ମୋର ଯୁଦ୍ଧ, ଖୁବ ଶୀଘ୍ର ମୁଁ ତମ ପାଖକୁ ଯାଉଛି। ହେ ମୋର ବାବା ମା, ମୁଁ ଖୁବ ଶୀଘ୍ର ତମ ପାଖକୁ ଯାଉଛି। ଦେଖନ୍ତୁ, ପକ୍କୁ ଅଶ୍ମଶ୍ରୁ, ପାଚଲା ଚୁଟି, ପାଚଲା ଦାଢ଼ି, ହାତରେ ଧରିଥିଲେ ଧନୁର୍ବାଣ ଭୀଷ୍ମ, ଏମିତି ମୁଣ୍ଡରେ ଲଗେଇଦେଲେ, ଧନୁଶରକୁ ଏମିତିକି ଥୋଇଦେଲେ, ଏମିତି ଖାଲି ହାତରେ ଠିଆ ହେଇ ପଡ଼ିଛନ୍ତି ଭୀଷ୍ମ। ଖାଲି ଠିଆ ହେଲେ କି ଡାକିଲେ, ଅର୍ଜୁନ, ତୋ ଇଚ୍ଛା ଯେତିକି ହଉଛି ମାରିଯା ରେ ସର। ହଁ, ଅର୍ଜୁନ ଧନୁଶର ଏମିତି ଧରିକି ଠିଆ ହେଲା, କହିଲା, ନାଇଁ ମାରିବିନି। କୃଷ୍ଣ ଡାକୁଛନ୍ତି, ଅର୍ଜୁନ ଆରେ ମାର। କହିଲା, କେମିତି ମାରିବି? ଯାହା ହାତ ଧରି ମୁଁ ଚାଲିବା ଶିଖିଛି, ଠୁକୁ ଠୁକୁ ଚାଲିଛି, ଯାହା ହାତ ଆଙ୍ଗୁଳି ଧରି ଯିଏ ମୋତେ କୋଳରେ ଧରି ଦିନ ରାତି ବୁଲଉଥିଲେ, ହାତରେ ଅସ୍ତ୍ର ନାହିଁ, ମୁଁ କେମିତି ତାଙ୍କୁ ମାରିବି? କୃଷ୍ଣ କହିଲେ, ଦେଖ ଅର୍ଜୁନ, ମୋ କଥା ମାନେ ମାର। ଭୀଷ୍ମ ଏମିତି ଠିଆ ହେଇଛନ୍ତି ନିଜ ରଥରେ ଥାଇକି। ଭୀଷ୍ମ କହିଲେ, ଅର୍ଜୁନ ମାର ମତେ, ଆରେ ମୁଁ ନମଲା ପର୍ଯ୍ୟନ୍ତ ବିଜୟର ସ୍ୱାଦ ତମେ ଚାଖି ପାରିବନି ରେ ଅର୍ଜୁନ, ମାର ମତେ, ଆଉ ମୁଁ ମରିବାକୁ ଚାହେଁ, ମତେ ମାର ଅର୍ଜୁନ, ମାର ମତେ। ଅର୍ଜୁନ କହୁଛି, ହାତ ଯୋଡ଼ିଦେଲା, ପିତାମହ, ତମଠୁ ପରା ଆମେ ନୀତି ବାଣୀ, ଆଦର୍ଶ, ଶିକ୍ଷା, ସଂସ୍କାର ସବୁ ପରା ତମଠୁ ଆମେ ପାଇଛୁ। ତମେ ପରା ଆମକୁ ଆଦର୍ଶ ଶିକ୍ଷା ଦେଇଛ, ସଂସ୍କାର ଦେଇଛ, ତମେ ଆମକୁ ଶିକ୍ଷା ଦେଇଛ।
ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ନିରସ୍ତ୍ର ଥିଲା ବେଳେ କାହାରି ଉପରକୁ ଅସ୍ତ୍ର ପ୍ରୟୋଗ କରିବ ନାହିଁ, ତମେ ପା ଆମକୁ ଶିକ୍ଷା ଦେଇଛ, ମୁଁ କେମିତି ମାରିବି ତମକୁ? ଭୀଷ୍ମ କହିଲେ, ସବୁ ନୀତି ଆଦର୍ଶକୁ ତଳେ ପକେଇ ଦିଅ ଅର୍ଜୁନ, ମାର ମତେ ଶର, ମୋ କଥା ମାନ। ଆରେ ଅର୍ଜୁନ, ମାର ମତେ ଶର, ମାର। ନିଜ ମୃତ୍ୟୁକୁ ନିଜେ ବରଣ କରି ନେଉଛନ୍ତି ଭୀଷ୍ମ। ଆଖିରେ ଧାର ଧାର ଲୁହ, ଅର୍ଜୁନ ମାଇଲା ଶର, ଗୋଟାକ ପରେ ଗୋଟେ ଶର ମାରି ଚାଲିଲା। ଭୀଷ୍ମ ସେମିତି ଠିଆ ହେଇଛନ୍ତି। ଆ କେଡ଼େ ଶାନ୍ତି ଲାଗୁଛି ରେ ତୋ ଶରର ଚୁମ୍ବନ। ଭୀଷ୍ମ କହୁଛନ୍ତି, ଏ ଅର୍ଜୁନ, ତୋ ଶର ଗୁଡ଼ିକ ଯେତେବେଳେ ମୋ ଦେହ ଭିତରେ ଗଳି ଯାଉଛି ନା, ଯେମିତି ଲାଗୁଛି ମତେ ଯେମିତି ଚୁମ୍ବନ ଦଉଛନ୍ତି ରେ। ମାରି ଚାଲ, ମାରି ଚାଲ ଶର। ହଜାର ହଜାର ଶର ବିଦ୍ଧ କରିଦେଲା ଅର୍ଜୁନ ଦେହ ସାରା। ଖସି ପଡ଼ିଲେ ଭୀଷ୍ମ। ଶର ଗୁଡ଼ାକ ଏମିତି ରହିଲା, ତାରି ଉପରେ ଏମିତିକି ଶୋଇଯାଇଛନ୍ତି ଅତିଥି ବୀର। ଅନେକ ଦିନ ଯୁଦ୍ଧ କରି କରି ଯେମିତି କ୍ଳାନ୍ତ ଅବସନ୍ନ ହେଇ ପଡ଼ିଛନ୍ତି ଭୀଷ୍ମ, ଶୋଇଯାଇଛନ୍ତି ଶରମୁନ ଉପରେ। ଅର୍ଜୁନ ଦୌଡ଼ି ଆଇଲା ରଥ ଛାଡ଼ି, ପାଦକୁ ଧରି ପକେଇଲା, ପିତାମହ, କେଡ଼େ ବଡ଼ ଭୁଲ କଲି। ଭୀଷ୍ମ କହୁଛନ୍ତି, କ'ଣ ଭୁଲ କଲୁ? ଆରେ କାହିଁକି ମନକୁ ଛୋଟ କରୁଛୁ ରେ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସିଏ ଦିନେ ନିଶ୍ଚିତ ମରିବ, ତୁ କାହିଁକି ମନକୁ ଛୋଟ କରୁଛୁ? ହେ କୃଷ୍ଣ, ଅନ୍ତିମ ସମୟରେ କୃଷ୍ଣ କହିଲେ, ମାଗନ୍ତୁ ପିତାମହ ବର। ଭୀଷ୍ମ କ'ଣ ବର ମାଗିଥିଲେ ଆଜ୍ଞା? ଯୋଉ ବର କି କେହି ମାଗି ନାହାନ୍ତି, ଭୀଷ୍ମ ସେମିତିଆ ବର ମାଗିଲେ। କ'ଣ? ଦେହାନ୍ତ କାଲେ ଭୀଷ୍ମ ମାଗିଲେ, ତୁମ ସାମନେ ହୋ ବଂଶୀ ବଜାତେ ମନ କଲୁ ଭାତେ। ମତେ ଏଇ ବର ଦିଅ କୃଷ୍ଣ, ଦେହାନ୍ତ କାଲେ ମୁଁ ଯେତେବେଳେ ମରିବି ନା, ମୋ ମଲା ବେଳେ, ତୁମ ସାମନେ ହୋ, ମୋ ସାମନାରେ ତମେ ହିଁ ଠିଆ ହେଇଥିବ, ଆଉ ଖାଲି ଠିଆ ହେଇନଥିବ। ବଂଶୀ ବଜାତେ ମନ କୋ ଲୁଭାତେ, ମୋ ସାମନାରେ ତମେ ଠିଆ ହେଇଥିବ, ତମ ଅଧରରେ ଥିବ ମୋହନ ବଂଶୀ, ସୁନ୍ଦର ସ୍ୱରରେ ମୋହନ ବଂଶୀଟି ବଜାଉଥିବ, ମୋ ମନଟାକୁ କିଣି ନଉଥିବ। ଆଉ ମୁଁ ଏହି ଗୀତି ଗାତେ, ମୁଁ ଏଇ ଗୀତ ଗାଉଥିବି ମଲା ବେଳେ, ମେ ତନ ନାଥ ତ୍ୟାଗୁ, ମୁଁ ଏଇ ଗୀତ ଗାଇ ଗାଇ ମୋ ତନ ମାନେ ମୋ ଶରୀର ତ୍ୟାଗ କରିବି। କୋଉ ଗୀତ? ହେ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ମତେ ଏଇ ବର ଦିଅ ପ୍ରଭୁ। କୃଷ୍ଣ କହିଲେ ତଥାସ୍ତୁ। ଆଉ ହଁ, ହେ ଭୀଷ୍ମ ପିତାମହ, ପାଣ୍ଡବମାନଙ୍କୁ କିଛି ଉପଦେଶ ଦିଅ, କିଛି ଧର୍ମ କଥା କୁହ। ତମ ଜୀବନର ଲମ୍ବା ଅନୁଭୂତି କିଛି କୁହ ନା ପାଣ୍ଡବମାନଙ୍କୁ, ଏମାନେ ଟିକେ ଶିଖି ଯାଆନ୍ତୁ। ଭୀଷ୍ମ କହିଲେ, ଶୁଣ, ଦେଶ ଧର୍ମ, ରାଜ ଧର୍ମ, ସ୍ତ୍ରୀ ଧର୍ମ, ଭାଗବତ ଧର୍ମ ସମାସଭ୍ୟା ସୟୋଗତା। ବ୍ୟାସଦେବ ଲେଖିଛନ୍ତି ସଂସ୍କୃତ ଭାଗବତରେ, ସ୍ତ୍ରୀ ଧର୍ମାନ ଭାଗବତ ଧର୍ମାନ ସମାସଭ୍ୟା ସୟୋଗତ, ପାଞ୍ଚ ପ୍ରକାର ଧର୍ମର ଉପଦେଶ ଦେଇଥିଲେ ପିତାମହ ଭୀଷ୍ମ ସେଇଠି। ଏବଂ ସେଇଠି କହିଥିଲେ ଭୀଷ୍ମ, ଶୁଣ, ଯଦି କୌଣସି ଜାଗାରେ ଅନ୍ୟାୟ ହେଉଥିବ, ତମ ବାହୁରେ ଯଦି ତାକତ ଥିବ ତାହେଲେ ଅନ୍ୟାୟର ପ୍ରତିରୋଧ କରିବ। ଯଦି ତାକତ ନାହିଁ, ପାରିବ ନାହିଁ ବୋଲି ଭାବୁଛ, ସେ ଜାଗା ଛାଡ଼ିକି ପଳେଇବ ସିନା, ସେଠି ଠିଆ ହେଇକି ଦେଖିବନି, ସେ ଦୃଶ୍ୟକୁ ଦେଖିବନି। ଏତିକି କହିଲା ବେଳେ ପାଖରେ ଦ୍ରୌପଦୀ ମା ଠିଆ ହେଇଥିଲେ, ସେ ଟିକେ ହସିଦେଲେ। ଯଦି ହସିଦେଲେ, ଭୀଷ୍ମଙ୍କ ଆଖିରେ ପଡ଼ିଗଲା ଦ୍ରୌପଦୀ ହସୁଛି। ଭୀଷ୍ମ ଡାକିଲେ, ହସିଲୁ କାହିଁକି ମା, କାହିଁକି ହସିଲୁ? ଦ୍ରୌପଦୀ ଥରିଲା ଏମିତି, ନାଇଁ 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 ପିତାମହ, ଏମିତି କହିଲା, ନାଇଁ ମା, ଆରେ ହସିଲୁ କାହିଁକି କହ, କାହିଁ ହସିଲୁ? ଶୁଣୁ ମା, ମୁଁ ଯେତେବେଳେ କଥା କହୁଥାଏ ନା, ତୁ ତୋ ଶାଶୁ କୁନ୍ତି, ତାର ମଧ୍ୟ ସାହସ ହୁଏନି ହସିବା ପାଇଁ, ତୁ କାହିଁକି ହସିଲୁ ମା କହ? ଆଉ ଇଏ ଉତ୍କଣ୍ଠା ନେଇକି ମୁଁ ମରିବାକୁ ଚାହେଁନି, କହ ମା କାହିଁକି ହସିଲୁ? ତ ଦ୍ରୌପଦୀ ଏଇଠି ସାହସ ସଞ୍ଚୟ କରି କହିଲେ, ପିତାମହ, ଆଜି ତ ଆପଣ ଏଡ଼େ ବଡ଼ ଜୋରେ କହୁଛନ୍ତି, ଯଦି କୌଣସି ଜାଗାରେ ଅଧର୍ମ ହେଉଥାଏ, ଅନ୍ୟାୟ ହେଉଥାଏ, ବାହୁରେ ଯଦି ତାକତ ଥିବ ପ୍ରତିରୋଧ କରିବ, ଯଦି ତାକତ ନଥାଏ ସେ ଜାଗା ଛାଡ଼ିକି ପଳେଇବ ପଛେ ଠିଆ ହେଇକି ଦେଖିବନି। ଯଦି ଏକଥା ସତ୍ୟ, ଆପଣ ସେଦିନ କ'ଣ କଲେ? ଭୀଷ୍ମ କହିଲେ, କୋଉ ଦିନ? କହିଲା, ଯୋଉଦିନ ମୋତେ ବିବସନା କରାଯାଉଥିଲା ବିଚ ରାଜସଭାରେ, ଦୁଶାସନର ହାତ ମୋ ଶାଢ଼ୀ ପର୍ଯ୍ୟନ୍ତ ଯୋଉଦିନ ପହଞ୍ଚିଗଲା, ଆପଣ ତ ସେ ସଭାରେ ଥିଲେ ନା? କ'ଣ ଆପଣଙ୍କ ବାହୁରେ ତାକତ ନଥିଲା ପ୍ରତିରୋଧ କରିବା ପାଇଁ? ଥିଲା, ଦିଟା ଯାକ ଜିନିଷ ଆପଣଙ୍କ ପାଖରେ ଥିଲା। ଆପଣ ଚାହିଁଥିଲେ ପ୍ରତିରୋଧ କରିପାରିଥାନ୍ତେ। ଆପଣଙ୍କ ମୁହଁରୁ ଖାଲି ପଦେ ବାହାରିଥାନ୍ତା ସେଦିନ, ଏ ଦୁଃସା ହୁସିଆର, କୂଳର ବୋହୂ ସ୍ପର୍ଶ କର ନା କହୁଛି। ତାକତ ଅଛି ଦୁର୍ଯ୍ୟୋଧନର, ଦୁଶାସନର, ଆପଣଙ୍କ କଥା ବାହାରେ ଯାଇକି ମୋ ଲୁଗାଟାକୁ ଧରି ପକେଇଥାନ୍ତେ ନା? ଆପଣ ସେମିତି କହିଲେ। ଏବଂ ଦ୍ୱିତୀୟ ଯେଉଁ କଥା କହିଲେ ସେ ଜାଗାରୁ ପଳେଇ ଯିବ ନା, ଆପଣ ସେ ଜାଗା ଛାଡ଼ିକି ଯାଇପାରିଲେ କାହିଁକି ଆଜ୍ଞା? ଆପଣ ତ ଏବେ ତ ଆମକୁ କହୁଛନ୍ତି ଯୋଉଟା, ଆପଣ ନିଜେ କାହିଁ ପାଳନ କଲେନି? କାହିଁ କଲେନି ସେ କାମ? ଭୀଷ୍ମଙ୍କ ଆଖିରୁ ଦିଟୋପା ଲୁହ ଖସି ପଡ଼ିଲା। କହିଲେ, ମାରେ, ଯୋଉଦିନ ତୋ ସ୍ୱାମୀ ଅର୍ଜୁନ ମୋତେ ଶରବିଦ୍ଧ କରିକି ପକେଇଦେଲା, ମୁଁ ତ ଇଚ୍ଛା ମୃତ୍ୟୁ ବର ପାଇଛି, ମୁଁ ତ ସେଇଦିନ ମରିଯାଇଥାନ୍ତି, କାହିଁକି ବଞ୍ଚିକି ରହିଛି 52 ଦିନ ହେଲା ଜାଣିଛୁ? ଆଉ ମା ଜାଣିଛୁ, 2000 ବିଛା ଏକା ସାଥିରେ ଡଙ୍କ ମାରିଲେ ଯେତିକି କଷ୍ଟ ହୁଏ, ତାଠୁ 1000 ଗୁଣା ଅଧିକ କଷ୍ଟ ମୋତେ ହେଉଛି। ମୁଁ କାହିଁକି ପଡ଼ିକି ରହିଛି ଜାଣିଛୁ ମା? ନା, ମୋ ଜୀବନରେ ସେଇଟା ଗୋଟେ ବଡ଼ ଭୁଲ ଥିଲା। ଆଉ ମାରେ, ମୁଁ ତାର ପ୍ରାୟଶ୍ଚିତ କରୁଛି ଏଇ ସରଶଯ୍ୟାରେ ଶୋଇ ଶୋଇ। ହେ କୃଷ୍ଣ, ବିଦାୟ। ସୂର୍ଯ୍ୟଙ୍କର ଉତ୍ତରାୟଣ ହେଇଗଲାଣି, ମୁଁ ବିଦାୟ ନଉଛି କୃଷ୍ଣ। ହାତ ଟେକି ପାରୁନି, ପାଟିରେ କହୁଛି ପ୍ରଣାମ ହେ କେଶବ, ଚିର ବିଦାୟ, ଚିର ବିଦାୟ, ଚିର ବିଦାୟ। ଲିଭିଗଲା ଭୀଷ୍ମଙ୍କର ପ୍ରାଣ ରୂପକ ଆଲୋକ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯେତିକି ଭାଇମାନେ ଦୋକାନ ଦେଇଛନ୍ତି ମନେ ରଖିବେ, 7ଟି କଉଡ଼ି କେଶରରେ ଗୋଳେଇ ହଳଦିଆ କନାରେ ବାନ୍ଧି ନିଜର କ୍ୟାସ୍ ବାକ୍ସରେ ରଖନ୍ତୁ, ଦେଖନ୍ତୁ କ'ଣ ହେଉଛି। ଏହା କଲେ ଲକ୍ଷ୍ମୀ ସବୁବେଳେ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।